ପାରାଦୀପ ଜଗନ୍ନାଥ ମନ୍ଦିର ନିକଟରେ ଥିବା କପିଳଜୋରି ନଦୀରୁ ଏକ ବିରଳ ପ୍ରଜାତିର କଇଁଚ ଧରାପଡ଼ିଛି। ବଙ୍ଗାଳୀପଡ଼ାର ଜଣେ ମତ୍ସ୍ୟଜୀବୀ ମାଛ ଧରୁଥିବା ସମୟରେ ତାଙ୍କ ଜାଲରେ ଏହି କଇଁଚଟି ପଡ଼ିଥିଲା। ଏହି କଇଁଚଟିକୁ ତଳେ ଛାଡ଼ିବା ମାତ୍ରେ ଚାଲିବା ଆରମ୍ଭ କରିଥିଲା। ହେଲେ ଚାଲିବା ବେଳେ ପ୍ରାୟ 2 ଇଞ୍ଚର ଲାଞ୍ଜ ବାହାରକୁ ବାହାରିଥିବା ଦେଖିବାକୁ ମିଳିଥିଲା। ଯାହାକି ଏହି କଇଁଚଟିକୁ ଏକ ବିରଳ ପ୍ରଜାତିର ବୋଲି ସ୍ଥାନୀୟ ଲୋକେ କହୁଥିବା ବେଳେ କୁଜଙ୍ଗ ବନ ବିଭାଗର କର୍ମଚାରୀମାନେ ପହଞ୍ଚି କଇଁଚଟିକୁ ଉଦ୍ଧାର କରି ସାଥିରେ ନେଇଯାଇଛନ୍ତି। ତେବେ ଏହି ବିରଳ ପ୍ରଜାତିର କଇଁଚ ମହାନଦୀ ଉପକୂଳରେ ଦେଖିବାକୁ ମିଳିଥାଏ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।